ଭାଇ, ମୁଁ ସାଇବାବା ଟ୍ରାଫିକ୍ ପାସ୍ କରିନଥିଲି, ଜଷ୍ଟ ମୋ ଆଗରେ ସାମ୍ନାରେ ମାନେ ସେ ସ୍କୁଟି ବାଲାକୁ ଏତେ ଜୋରେ ସେ ବାଇକ୍ ବାଲା ବାଡ଼େଇଲା, ମାନେ କେତେ ଗୋଟେ ଛାଟି ହେଇ ପଡ଼ିଲା, ତମେ ବିଶ୍ୱାସ କରିବନି। ତ ଭିଡ଼ିଓ ଲଗାଉଛି, ଦେଖନ୍ତୁ କେଉଁ ଭଳିଆ ସେ କାର୍ର ଅବସ୍ଥା ହେଇଛି, ସେ ସ୍କୁଟିର କେଉଁ ଭଳିଆ ଅବସ୍ଥା ହେଇଛି। ଆଉ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସ ଆସିଲା, ସେ ଭାଇକି ନେଇକି ଗଲା। ଦେଖ।
ଭାଇ, ଆଜି ସକାଳୁ ସକାଳୁ ହେଇଯାଇଛି ବହୁତ ବଡ଼ ଗାଡ଼ି ଧକ୍କା ଗୋଟେ, ଦେଖନ୍ତୁ। ତ ଆମର ସାଇବାବା ଟ୍ରାଫିକ୍ ଛକ ସାମ୍ନାରେ ପୁରା ବାଡ଼େଇଛି ଗାଡ଼ିଟା। କଟକ ଆଡ଼ୁ ଆମର ପାସ୍ କରୁଥିଲା ଏ ଗାଡ଼ିଟା, ତ ଗୋଟେ ସ୍କୁଟି ବାଲାକୁ ବାଡ଼େଇଛି, ତାର ଅବସ୍ଥା ନାହିଁ, ଦେଖନ୍ତୁ। ତ ଭାଇ, ମୁଁ ଯେତେବେଳେ ଡ୍ୟୁଟି ଯାଉଥିଲି, ଟାଇମ୍ ସକାଳ 5ଟା ହେବ, ମୋ ଟ୍ରାଫିକ୍ ସାମ୍ନାରେ ଜଷ୍ଟ ବହୁତ ସ୍ପିଡ଼ ଥିଲା ଗାଡ଼ିଟା। ତ ଗୋଟେ ସ୍କୁଟି ବାଲା ପାସ୍ କରୁଥିଲା, ଏମିତି ବାଡ଼େଇଛି ଭାଇ, ସେ 50 ଫୁଟ ବାହାରେ ଯାଇକି ସେ ପଡ଼ିଛି ସ୍କୁଟି ବାଲା। ସ୍କୁଟିର ବି ଅବସ୍ଥା ନାହିଁ, ଦେଖନ୍ତୁ, ସାଇ ମନ୍ଦିର ଛକ ସାମ୍ନାରେ ବାଡ଼େଇଛି ପୁରା। ଭାଇ, ଏ ଯେଉଁ ଲୋକକୁ ଦେଖୁଥିବେ ଗାଡ଼ି ଭିତରେ ପଡ଼ିଛି, ହେଲା ସେଇ ଲୋକ, ଯେଉଁ ଲୋକ ସ୍କୁଟି ନେଇକି ପାସ୍ କରୁଥିଲା। ତ ଗାଡ଼ି ଆକୁ ବାଡ଼େଇଛି, ମାନେ 50 ଫୁଟ ଛାଟି ହେଇକି ପଡ଼ିଯାଇଛି, ମାନେ କେଉଁ ରେଟ୍ରେ ଗାଡ଼ି ମାଡ଼ ହେଇଛି ଭାଇ, ତମେ ଜାଣିଥିବ। ତ ଆଙ୍କର ଏ ଅବସ୍ଥା କେଉଁଭଳିଆ ହେଇଛି, ତମେ ଗାଡ଼ି ଦେଖିଲେ ଜାଣିବ। ତ ଏବେ ମୁଁ ଗାଡ଼ି ଦେଖାଉଛି, ଗାଡ଼ି କ'ଣ ହେଇଛି ତାପରେ ଦେଖନ୍ତୁ। ଭାଇ, ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁ ଭାଇମାନେ ଟ୍ରାଫିକ୍ ପାସ୍ କରୁଛନ୍ତି, ଟିକେ ଗାଡ଼ି ମଟର ଦେଖିକି ପାସ୍ କରନ୍ତୁ, କାହିଁକିନା ଆମର ଜୀବନଟା ବହୁତ ମୂଲ୍ୟବାନ। ତ ଏବେ ଦେଖନ୍ତୁ ସେ ସ୍କୁଟିର ଅବସ୍ଥା କ'ଣ ହେଇଛି। ଭାଇ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି ତମେ ଜାଣିପାରିବ କେଉଁ ରେଟ୍ରେ କ'ଣ କେମିତି ବାଡ଼େଇଛି ଭାଇ, ସେ ଭାଇର ଅବସ୍ଥା କ'ଣ ହେଇଥିବ। ଦେଖନ୍ତୁ ଗାଡ଼ି ଫ୍ରଣ୍ଟ ପଟ କ'ଣ ହେଇଛି, ମାନେ କେଉଁ ରେଟ୍ରେ ଗାଡ଼ି ବାଡ଼େଇଛି, ସେ ଭାଇର ଅବସ୍ଥା କ'ଣ ହେଇଥିବ, କେତେ ବାଟ ସେ ଛାଟି ହେଇକି ପଡ଼େଇଛି ଭାଇ, ଗାଡ଼ି ଦେଖିକି ଜାଣିପାରୁଥିବ। ଭାଇ, ଲୋକମାନେ ଯେମିତି ଆମର ଫୋନ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସ ଗାଡ଼ି ଆଉ PCR ଗାଡ଼ି ଆସି ଲାଗିଯାଇଥିଲା। ତ ଯାହା ହଉ, ଭାଇକି ଆମର ଶୀଘ୍ର ନେଇକି ପଳେଇଲେ 6 ନମ୍ବର ମେଡ଼ିକାଲ। ଭାଇ, ଯେଉଁ ରେଟ୍ରେ ଗାଡ଼ି ମାଡ଼ ହେଇଛି ଭାଇ, ସେ ଲୋକର ଅବସ୍ଥା ରହିବା କଥା ନୁହଁ। ତ ଯାହା ହଉ, ଠାକୁରଙ୍କ ଦୟାରେ ସେ ଲୋକ କେମିତି ବଞ୍ଚିଯାଇଛି। ତ ଏ ଦେଖନ୍ତୁ, ଗାଡ଼ିର ଅବସ୍ଥା ନାହିଁ, ଯେଉଁ ରେଟ୍ରେ ବାଡ଼େଇଛି ଭାଇ, ସେ ଲୋକ ବଞ୍ଚିବା କଥା ନୁହଁ, କେମିତି ବଞ୍ଚିଯାଇଛି ଠାକୁରଙ୍କ ଦୟାରେ ଦେଖନ୍ତୁ। ମାନେ ସମସ୍ତଙ୍କୁ ମୋର ଅନୁରୋଧ, ଗାଡ଼ି ମଟର ଦେଖିକି ଟିକେ ଯିବା ଆସିବା କରନ୍ତୁ। ତ ରହୁଛି, ଡ୍ୟୁଟି ଯିବାକୁ ମୋର ଡେରି ହେଲାଣି। ଜୟ ଜଗନ୍ନାଥ।